ଦିନକୁ ଦିନ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଖାଇବା ତେଲ ଠାରୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲ ପର୍ଯ୍ୟନ୍ତ ଦର ଆକାଶ ଛୁଆଁ ରହିଥିବା ଯୋଗୁଁ ସାଧାରଣ ଓ ମଧ୍ୟବିତ୍ତମାନଙ୍କ ନାହିଁ ନଥିବା ହଇରାଣ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ତୈଳ ଦର ଉପରେ ଭ୍ୟାଟ ଟ୍ୟାକ୍ସ ଛାଡ଼ ନ କରିବା ଦ୍ୱାରା ଆଜି ତୈଳ ଦର ଆକାଶ ଛୁଆଁ ହୋଇଛି। ତେଣୁ ତୁରନ୍ତ ଉଭୟ ସରକାର ତୈଳ ଦର ହ୍ରାସ କରିବା ପାଇଁ ବାମପନ୍ଥୀ ଦଳ ରାୟଗଡ଼ା ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ସମଗ୍ର ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ ଜିଲ୍ଲା ପ୍ରଦେଶ କଂଗ୍ରେସ ଓ ଆମ ଆଦମି ପାର୍ଟି ସମର୍ଥନ ଜଣାଇଛନ୍ତି।
କରୁଛନ୍ତି, ତାର ଟିକେ ପ୍ରତି ତାର ଉଦ୍ଦେଶ୍ୟ ଟିକେ କୁହନ୍ତୁ, କେଉଁ କାରଣରେ ବିକ୍ଷୋଭ କରାଯାଉଛି?
ସାରା ଭାରତବର୍ଷରେ ଯାହା ଡିଜେଲ, ପେଟ୍ରୋଲ, ଖାଇବା ତେଲ, ଗ୍ୟାସର ଦର ବୃଦ୍ଧି ହୋଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ମନମୁଖୀ ଶାସନ ପାଇଁ ଯେଉଁ GST ଏବଂ ଭାଟ୍ ଟ୍ୟାକ୍ସ ପକାଇ ଏମାନେ ଯେଉଁ ଦର ବର୍ତ୍ତମାନ 105 ଟଙ୍କା ପେଟ୍ରୋଲ ରହିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶାଇ 60 ଟଙ୍କା ଟ୍ୟାକ୍ସ ନେଉଛନ୍ତି। ସେଇ ଭାର କାହା ଉପରେ ପଡ଼ୁଛି? ସାରା ଜନସାଧାରଣଙ୍କ ଉପରେ ପଡ଼ୁଛି। ଆମର ଦାବି ରହିଛି, ଆଜି ବାମପନ୍ଥୀ CPIML ଏବଂ ସମସ୍ତଙ୍କ ଡାକରାକୁ କଂଗ୍ରେସ ଆଜି ସମର୍ଥନ କରୁଛି। ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ହାଣ୍ଡିର, ତାର ଦରଦାମ କମ୍ କରିବା ପାଇଁ ଆଜି ସାରା ଭାରତବର୍ଷରେ ଏହି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି। ମୋଦି ସରକାର ଏବଂ ନବୀନ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ତାଗିଦ କରୁଛୁ, ଅତି ଶୀଘ୍ର ଯେଉଁ ଟ୍ୟାକ୍ସ, ଭ୍ୟାଟ୍ ଏବଂ GST ତେଲ ଉପରେ, ଗ୍ୟାସ୍ ହାଣ୍ଡି ଉପରେ, ଖାଇବା ତେଲ ଉପରେ ଦରଦାମ ଯେଉଁଟା ପକାଇକି ଦରଦାମ ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦରେ ତାର ଦରଦାମ କମାଇବା ପାଇଁ ଆଜି ଆମର ଏଇ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଯଦି ୟାର ସୁଫଳ ନ ବାହାରିଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି?
ଆଗାମୀ ପଦକ୍ଷେପ, ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି। ମୋଦି ଭଲ ଦାଢ଼ି ରଖିଛନ୍ତି, ନବୀନ ବାବୁ ଭଲ ଢିଲା ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ଲୋକ ଢିଲା ପ୍ୟାଣ୍ଟ ସାର୍ଟକୁ ଜିକିବେ ଏବଂ ମୋଦିର ଦାଢ଼ିକୁ ଜିକିବେ।
ଆଜ୍ଞା, ମୋର ନାଁ ହେଉଛି ମୂର୍ତ୍ତି ମିଣିଆକା। ଆମର CPM ତରଫରୁ ମୁଇଁ ଗୋଟେ ରାଜ୍ୟ ସେକ୍ରେଟାରୀ ଅଛି।
ଆଜି ଯେ ପ୍ରତିବାଦ କରୁଛ, କ'ଣ ପାଇଁ କରୁଛ?
ଆଜି ପ୍ରତିବାଦ କରୁଛୁ ଯେ ଆଜ୍ଞା, ଡିଜେଲ ଗଡ଼ା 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 ବଢ଼ି ବଢ଼ିଛି, ଆକସ୍ମାତ ଡିଜେଲ ପେଟ୍ରୋଲ ବଢ଼ିଲାଣି। ଆମ ଗରିବ ଲୋକ କେମିତି ହେବେ? ନିରୀହ ଲୋକ, ହଁ, ଖାଇବା ତେଲ ରେଟ୍ ବଢ଼ିଲାଣି। ହଁ, ଗୋଟିଏ ମଜୁରୀ ମାନେ ଚାଷୀ ଭାଇମାନେ କେମିତି ଉପରେ କାଟି ପାରିବେ? ସେ ସବୁ ମୁଣ୍ଡରେ ହାତ ରଖି କରି ବସିଛନ୍ତି। ଗରିବ ଲୋକ କିଣି କରି ନ ଖାଇ ପାରି।
ତ ବର୍ତ୍ତମାନ ଆପଣଙ୍କର ପ୍ରତି ଦାବି କ'ଣ ରଖିଛନ୍ତି ସରକାର?
ଦାବିଟା କ'ଣ? ପେଟ୍ରୋଲ ଦାମ କମ୍ କରାଯାଉ, ଡିଜେଲ କମ୍ କରାଯାଉ, ଖାଇବା ତେଲ କମ୍ କରାଯାଉ। ଏ କମ୍ କରାଗଲେ ଗରିବ ଲୋକ ଟିକେ ଭଲ ରହିବେ, ଖାଇବେ ବୋଲି ଆମର ଦାବିଟା ଆଜି ରାୟଗଡ଼ା ଜିଲ୍ଲାବାସୀମାନେ ସମସ୍ତ ସଂଗଠନ କରିଛନ୍ତି। ସମସ୍ତେ ମିଶିକରି ଆମେ ଆନ୍ଦୋଳନଟା ଅଲ୍ ଓଡ଼ିଶାରେ ଜାରି ରହିଛୁ।
ଦେବେ।
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର ଏବଂ ରାୟଗଡ଼ା ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି।
ସାର୍, ଆଜିର ପ୍ରତିବାଦ ତୈଳ ବୃଦ୍ଧି ପାଇଁ ଆପଣ ଯେଉଁ ବିକ୍ଷୋଭ କରୁଛନ୍ତି, ତ ବର୍ତ୍ତମାନ ଆପଣ କ'ଣ ଆଶା ରଖୁଛନ୍ତି ଯେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଇଁ?
ଦେଖନ୍ତୁ, 2014ରେ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ ବିଜେପିର ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପି ପାର୍ଟିର ମୋଦିଜୀ। ସେ ଆଛେ ଦିନ କୁଆଡ଼େ ଗଲା? ଏ ଯେଉଁ ଦର ବୃଦ୍ଧି ବାରମ୍ବାର, ପେଟ୍ରୋଲ ଡିଜେଲ କୁହନ୍ତୁ, ସୋରିଷ ତେଲ ସାମାନ୍ୟ କୁହନ୍ତୁ, ଦର ବୃଦ୍ଧି ଦିନକୁ ଦିନ ଘଟି ଚାଲିଛି। ଏଇ କରୋନା ସଂକ୍ରମଣ ସମୟରେ ମଧ୍ୟ ଦର ବୃଦ୍ଧି ଚାଲିଛି। ଯେଉଁ ବାମପନ୍ଥୀ ଦଳ ଚାରୋଟି ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ, ଆମେ ଆମ ଆଦମୀ ପାର୍ଟି ସାରା ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ ସମର୍ଥନ ଜଣାଇ ଆଜି ଆମେ ବିକ୍ଷୋଭ କରୁଛୁ।
ଯଦି କିଛି ପ୍ରତି ସୁଫଳ ନ ବାହାରେ, ତାହେଲେ ଆପଣଙ୍କର କ'ଣ ପଦକ୍ଷେପ ଅଛି?
ଆଗାମୀ ଦିନରେ ସାରା ଭାରତ ବର୍ଷରେ ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର ଆମ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଜି ଅହିଂସା ମାର୍ଗରେ ଶାନ୍ତି ଭାବେ ଆଜି ଆମେ ବିକ୍ଷୋଭ କରୁଛୁ। ସରକାରଙ୍କୁ, କେନ୍ଦ୍ର ବା ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଆଗାମୀ ଦିନ ଜୋରଦାର ଆନ୍ଦୋଳନ ଆହୁରି କରିବୁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।